ରାଜପଟୁଆଳ ରୂପେ ଉଗ୍ରସେନ ଦିନ ବିତେ କାନ୍ଦି କାନ୍ଦି। ବସୁଦେବ ସହ ଦେବକୀ ରହିଲେ କାରାଗୃହେ ହୋଇ ବନ୍ଦୀ। ଦେବକୀ କୋଳରୁ ଗୋଟି ଗୋଟି କରି କଳା ଶିଶୁ ସନ୍ତାନ ଆଣି କଂସାସୁର ଦର୍ପଣ ଶିଳାରେ କଚାଡ଼ି ଅଗ୍ରଜ ହେ, ଖୁସି ହେବ ମୋ ଶିର। ଅଗ୍ରଜ ହେ, ଖୁସି ହେବ କାଟି ଦିଅ ମୋ ଶିର। କୋଳକୁ ନନ୍ଦନ ନନ୍ଦନ ଆଣି କଂସ ହୃଦ ପାଷାଣ, ଶିଶୁ ତୋର ପ୍ରିୟ ମୋହନ ଉଛୁଳି କାନେ ପରାଣ। କବିନି ଅଗ୍ନି, କବିନି ଅଗ୍ନି ଅକାରଣେ ସାଜିଲ। ଅଗ୍ରଜ ହେ, ଖୁସି ହେବ କାଟି ଦିଅ ମୋ ଶିର। ଅଗ୍ରଜ ହେ, ଖୁସି ହେବ କାଟି ଦିଅ ମୋ ଶିର। ଗୋଳକ ବିହାରୀ ହୃଦୟ ଘେର ଭରି ସ୍ୱପନେ ହେଲେ ପ୍ରସନ୍ନ। ଦେବକୀ ଉଦରେ ସନ୍ତାନ ରୂପରେ ସଞ୍ଚରି ନେଲେ ଜନମ। କୁଶେଇ ଭିତରେ ଶିଶୁ ଯାତନ ଦିଏ ବହି ବସୁଦେବ। ଯମୁନା ବକ୍ଷରେ ଗମେ ଧୀରେ ଧୀରେ ମନେ ପୁଣି ପ୍ରଭୁ ଭାବ। ଦେଖେ ମାୟା ସମ୍ଭୂତ ଲହିଲେ ଦୁହିତା ଭାବରେ ଯଶୋଦା କୋଳରେ। ନନ୍ଦର ମନ୍ଦିରେ ଆଇଲେ ନନ୍ଦନ ବସୁଦେବ ଘେନି କନ୍ୟା ରତନ। କଲେ ମଥୁରା ଭୁବନ ପ୍ରତ୍ୟାବର୍ତ୍ତନ, କଲେ ମଥୁରା ଭୁବନ ପ୍ରତ୍ୟାବର୍ତ୍ତନ। ଦ୍ରୁମିଳ ଚତୁର୍ଥ ଉପଗତ ଶିଶୁ କନ୍ୟାକୁ ଦେଖିଲା, ଦର୍ପଣ ଶିଳାରେ କଚାଡ଼ି ଦିଅନ୍ତେ କଂସର ମୃତ୍ୟୁ କହିଲା। ପୂତନା ଶକଟ ବକାସୁର ଆଦି କୃଷ୍ଣ ଶତ୍ରୁ ସାଜି ବଳେ ଭଗବାନ ରାଷ୍ଟ୍ରରେ ଆମନ୍ତ୍ରଣ ପାଇଁ ଅକ୍ରୂର ବ୍ରଜକୁ ଗଲେ। ଗୋପ ଚାନ୍ଦ କଳା କାହ୍ନା, ଗୋପ ତୁ ଛାଡ଼ି ଯାନା, ମଉଳି ପଦ ଜଗତି ଅଙ୍ଗରେ ଧୂପ ଦିଅ ନା। ଘୁରି କଦମ୍ବ କନା ଘୁରିବେ କୁଣ୍ଡ ଯମୁନା। ଗୋପ ଗୋପିକା ଗୋପାଳ ଧରିଯିବେ ତୋର ଶିରା। ପ୍ରଭୋଜି ମାତାଙ୍କୁ ମଥୁରା ଗମନ ରଥେ ହରି ବଳରାମ। ଓଲାଇଲେ ପଥ କିଶୋରୀ ରାଧିକା, ଡାକିଲେ ରୁହ ହେ ଶ୍ୟାମ। ନା ନା, ଯାଅ କାହ୍ନା, ସରିଯିବି ମୁଁ ତୁମ ବିନା, ତୁମ ବିନା। ଅନୁରାଗ ଭାବନା ବିମଳ ଶଶୀ ଲୋଚନା ନନ୍ଦ ଦୁଲାଳା।
ମୁଖ ଯୁଗଳ ରୂପ ଦର୍ଶନ ଯାଲାଗି ଧନ୍ୟ ଅକ୍ରୁରର ପରାଣ। ହେ କୃଷ୍ଣ ଶୁଣ ବାରେ ମୋ ଜଣାଣ ଆହେ ଜନାର୍ଦ୍ଦନ। ଅଜ୍ଞ ଅପରାଧ କ୍ଷମା କରିବେ ଆପଣ। ମୁଁ ତ ଲଭିଛି ପ୍ରଭୁ ଏ ପାପଲୋଚନ। ପୂର୍ବ ଅଧମେ ଦାସ ଥାଉଛି ଶରଣ। ମଥୁରାବାସୀ ସଙ୍କଟ କର ହେ ତାରଣ। ପୂର୍ବ ଦିଶାତେ ଲଳନା କୁବୁଜା ଉପହାସ ପାଉଥିଲା। କୁବୁଜା ତନୁ କାଢ଼ିଦେଲେ କୃଷ୍ଣ ଦିବ୍ୟ ସୁନ୍ଦରୀ ସାଜିଲା। ଧନ୍ୟ ହେଲି ପ୍ରଭୁ ହେ ମିଳିଛି ମିଳିଛି।